କେତେ ସତ କୁହନ୍ତି ବାଗେଶ୍ୱର ବାବା? ଲୋକଙ୍କ ମସ୍ତିଷ୍କ ବା ମାଇଣ୍ଡକୁ କେମିତି ପଢ଼ନ୍ତି? ଲୋକଙ୍କ ସମସ୍ୟା ଶୁଣି କିଭଳି ଗୋଟେ ଚୁଟକିରେ ବାଟ ବାହାର କରନ୍ତି? ଦିବ୍ୟ ଦରବାରରେ କ'ଣ ଲୀଳା କରନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ? ବାଘେଶ୍ୱର ବାବା ବିଶ୍ୱାସ ନା ଅନ୍ଧବିଶ୍ୱାସ? କିଛି ବର୍ଷ ହେବ ବହୁତ ଚର୍ଚ୍ଚାରେ ରହିଛନ୍ତି ବାଗେଶ୍ୱର ବାବା। ହେଲେ କିଏ ସେ ବାଘେଶ୍ୱର ବାବା? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ହିନ୍ଦୁ ଧର୍ମରେ ମଣିଷ ବିଶ୍ୱାସ ଆଉ ଅନ୍ଧବିଶ୍ୱାସରେ ଛନ୍ଦି ହୋଇଯାଏ। ଯେଉଁଠି ଜଣେ ହିନ୍ଦୁ ମଣିଷ ଗୋଟିଏ ପଥରକୁ ବିଶ୍ୱାସ କରି ପୂଜାର୍ଚ୍ଚନା କରିଥାଏ, ସେଇଠି ହନୁମାନ ଓ କୃଷ୍ଣଲୀଳାକୁ ମଧ୍ୟ ବିଶ୍ୱାସ କରିଥାଏ। ସେହିଭଳି ବାବା ସାଧୁସନ୍ତଙ୍କ ଉପରେ ମଧ୍ୟ ମଣିଷର ନିଘୋଡ଼ ବିଶ୍ୱାସ ରହିଥାଏ, ଯେମିତିକି ଏହି ବାଘେଶ୍ୱର ବାବାଙ୍କ ଉପରେ ରହିଛି। ବାଘେଶ୍ୱର ବାବାଙ୍କ ଅସଲି ପରିଚୟ ହେଉଛି ଧୀରେନ୍ଦ୍ର କୃଷ୍ଣ ଗର୍ଗ। ବୟସ ମାତ୍ର 28। ବାପା କର୍ପଲ ଗର୍ଗ ଓ ମା ସରୋଜ ଗର୍ଗ। ତାଙ୍କ ଜେଜେବାପାଙ୍କ ନାଁ ଭଗବାନ ଦାସ ଗର୍ଗ ହୋଇଥିବା ବେଳେ ସେ ଜଣେ ସନ୍ଥ ଥିଲେ, ଯାହାଙ୍କ ଘର ହେଉଛି ମଧ୍ୟପ୍ରଦେଶର ଛତ୍ରପୁରଠାରେ, ଯେଉଁଠି ସେ ନିଜର ଏକ ଆଶ୍ରମ କରିଛନ୍ତି। ଆଉ ସେହି ଆଶ୍ରମର ନାଁ ହେଉଛି ବାଘେଶ୍ୱର ଧାମ। 1996 ମସିହା ଜୁଲାଇ 4 ତାରିଖରେ ଜନ୍ମଗ୍ରହଣ କରିଥିବା ଧୀରେନ୍ଦ୍ର ନିଜର ଆଶ୍ରମ କରିବା ପରେ ନିଜ ନାଁକୁ ଧୀରେନ୍ଦ୍ର କୃଷ୍ଣ ଗର୍ଗରୁ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀରେ ପରିବର୍ତ୍ତନ କରିଦେଇଛନ୍ତି। ଧୀରେନ୍ଦ୍ରଙ୍କର ତିନି ଜଣ ଭାଇ ଭଉଣୀ ଥିବାବେଳେ ଧୀରେନ୍ଦ୍ର ସମସ୍ତଙ୍କ ଠାରୁ ବଡ଼, ଯିଏ ଛୁଆବେଳୁ ହିଁ ପୂଜା ପାଠରେ ହିଁ ମନ ଧ୍ୟାନ ଦେଇଥାନ୍ତି। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କ ଏକମାତ୍ର ରୋଜଗାର ପନ୍ଥା ହେଉଛି ପୂଜାପାଠ। ପୂଜାପାଠ କରି ହିଁ ସେମାନେ ଚଳନ୍ତି। ତେଣୁ ଛୁଆବେଳୁ ହିଁ ଧୀରେନ୍ଦ୍ର ନିଜ ଜେଜେବାପାଙ୍କ ଠାରୁ ପୂଜାପାଠ ଶିଖି ପଣ୍ଡିତ ବନିଯାଇଥିଲେ। ପଣ୍ଡିତ ବନିବାର କିଛି ଦିନ ପରେ କୁଆଡ଼େ ଏକ ବର୍ଷ ପାଇଁ ଫେରାର ହୋଇଯାଇଥିଲେ। ଆଉ ଯେତେବେଳେ ଫେରିଥିଲେ, ସେତେବେଳେ ସେ ପୁରା ବଦଳି ଯାଇଥିଲେ। ଧୀରେ ଧୀରେ ବିଧାୟକ, ମନ୍ତ୍ରୀ ଏବଂ ବାହୁବଳୀଙ୍କ ଯିବା ଆସିବା ତାଙ୍କ ପାଖକୁ ଆରମ୍ଭ ହେଲା। କୁହାଯାଉଛି, ଧୀରେନ୍ଦ୍ର ଶାସ୍ତ୍ରୀ ବାବା ବନିବା ପଛରେ କଂଗ୍ରେସର ହାତ ରହିଥିଲା। ହେଲେ ଏବେ ଯାହା ଚାଲିଛି, ତାହା କେବଳ ବିଜେପି ପାଇଁ ହିଁ ଚାଲିଛି। କାରଣ କିଛି ବର୍ଷ ପୂର୍ବରୁ ସେ ତ କେବଳ ସାଇକେଲ ନହେଲେ ମୋଟର ସାଇକେଲରେ ବୁଲୁଥିଲେ, କିନ୍ତୁ ଏବେ ସେ କେବଳ ଉଡ଼ାଜାହାଜ ଏବଂ ପ୍ରାଇଭେଟ ଜେଟ୍ ସହ ଲକ୍ଜରୀ କାରରେ ବୁଲାବୁଲି କରୁଛନ୍ତି। ଭାରତ ଠାରୁ ଆରମ୍ଭ କରି ଲଣ୍ଡନ ପର୍ଯ୍ୟନ୍ତ ତାଙ୍କ ଚେର ଲମ୍ବିଛି। ତେବେ କଥା ହେଉଛି, ଜଣେ 28 ବର୍ଷୀୟ ବୟସର ଯୁବକ କିପରି ବାବା ବନିଗଲେ? ଧୀରେନ୍ଦ୍ର ନିଜର ଏକ ଭାଷଣରୁ ଖୁବ୍ ଚର୍ଚ୍ଚିତ ହୋଇଯାଇଥିଲେ, ଯେଉଁ ଭାଷଣରେ ସେ କହିଥିଲେ ଯେ ସବୁ ହିନ୍ଦୁ ଏକ ହୋଇଯାଅ, ଆଉ ଯିଏ ତୁମ ଉପରେ ପଥର ମାରୁଛି ତା ଉପରେ ତୁମେ ବୁଲଡୋଜର ଚଲେଇ ଦିଅ। ସେପଟେ ଲୋକ ତାଙ୍କ ସତ୍ୟତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାନ୍ତି, ଉତ୍ତରରେ ସେ କୁହନ୍ତି, ସତ୍ୟର କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ତେବେ ବାଘେଶ୍ୱର ଧାମ ଯେଉଁ ସ୍ଥାନରେ ନିର୍ମିତ ହୋଇଛି, ସେଠାରେ ଆଗରୁ ଏକ ଶିବ ମନ୍ଦିର ଥିଲା, ଆଉ ତା ପାଖରେ ଏକ ବାଲାଜୀ ମନ୍ଦିର ମଧ୍ୟ ଥିଲା। ତେବେ ସେହି ଧାମରେ ପୂର୍ବରୁ କିଛି ବି ନଥିଲା। ଗୋଟିଏ କୁଡ଼ିଆ ଆଉ ଜରିପାଲରେ ସେଠାରେ ପୂଜାପାଠ କରାଯାଉଥିଲା। ଏହାପରେ ଧୀରେ ଧୀରେ ବାବା ବାଘେଶ୍ୱର ଛୋଟ ଛୋଟ ଦରବାର ଲଗାଇବା ଆରମ୍ଭ କଲେ, ଯେଉଁ ଦରବାର ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଚର୍ଚ୍ଚିତ କରିଦେଲା। ବାସ୍, ସେଇଠୁ ହିଁ ଆରମ୍ଭ ହେଲା ଅସଲି ଖେଳ। ଏବେ ବାବାଙ୍କ ଦରବାରକୁ ଯିବାକୁ ହେଲେ ପ୍ରଥମେ ଟୋକନ ଲଗାଇବାକୁ ପଡୁଛି। ଧୀରେନ୍ଦ୍ରଙ୍କ ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଧୀରେନ୍ଦ୍ର ଆଖପାଖ ଜମିବାଡ଼ି ଗୁଡ଼ିକୁ ମଧ୍ୟ ନିଜ କବ୍ଜାରେ ନେବା ଆରମ୍ଭ କରିଦେଲେ। ଏମିତିକି ଗାଁ ମଶାଣିକୁ ବି କବ୍ଜା କରିବାକୁ ପଛେଇଲେନି ଧୀରେନ୍ଦ୍ର। ପରିସ୍ଥିତି ଏବେ ଏମିତି ହୋଇଯାଇଛି ଯେ ଲୋକ ଅନ୍ଧବିଶ୍ୱାସ ଆଡ଼କୁ ଟାଣି ହୋଇ 5 ଟଙ୍କାର ଲକେଟକୁ 50,000 ଟଙ୍କା ଦେଇ କିଣିବାକୁ ବି ପଛାଉନାହାନ୍ତି। ନିଜ କାର୍ଯ୍ୟକ୍ରମରେ ଧୀରେନ୍ଦ୍ର ଭୂତପ୍ରେତଙ୍କୁ ଆରୋଗ୍ୟ କରୁଥିବାର ମଧ୍ୟ ଦାବି କରନ୍ତି। ଏସବୁ କରିବା ପଛରେ ବାଲାଜୀଙ୍କ ହାତ ଅଛି ବୋଲି ଧୀରେନ୍ଦ୍ର ରୋକଠୋକ କୁହନ୍ତି। ଭକ୍ତ କୁହନ୍ତି, ଏସବୁ ହେଉଛି କେବଳ ଚମତ୍କାର। ସେପଟେ ବିଜ୍ଞାନ କହୁଛି ଏହା ଯାଦୁ, ଯେଉଁ ଯାଦୁ ବା ପାଠ ମଣିଷର ମସ୍ତିଷ୍କକୁ ପଢ଼ିବାର କ୍ଷମତା ରଖିଥାଏ।
ଏହି କଳାକୁ ଜାଣିଥିବା ଯେକୌଣସି ବ୍ୟକ୍ତି ସାମ୍ନା ଲୋକର କଥାବାର୍ତ୍ତା, ଚାଲିଚଳଣ ଏବଂ ବ୍ୟବହାରରୁ ହିଁ ତା ବିଷୟରେ ସବୁକିଛି ଜାଣିପାରିବ। ଯେଉଁ କଳାର ନାଁ ହେଉଛି ମେଣ୍ଟାଲିଜିମ୍। ଯେଉଁ ମେଣ୍ଟାଲିଜିମ୍ ସହାୟତାରେ ଧୀରେନ୍ଦ୍ର ନିଜକୁ ଚମତ୍କାରର ଆଖ୍ୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।